ମକର ସଂକ୍ରାନ୍ତିରେ ମହିଳାଙ୍କୁ ବଡ଼ ଉପହାର। ନୂଆ ଯୋଜନାରେ ଆଜି ମହିଳାଙ୍କୁ ମିଳିବ 3000 ଟଙ୍କା। ହାତରେ ଧରିଥାନ୍ତୁ ମୋବାଇଲ, ଆଉ କିଛି ସମୟରେ ଯିବ ମେସେଜ। ଏଥର ଏକା ସାଙ୍ଗରେ ମହିଳାଙ୍କୁ ମିଳିବ ଦୁଇଟି କିସ୍ତି ଟଙ୍କା। ମୋବାଇଲ କରନ୍ତୁ ଚେକ୍, ମହିଳାଙ୍କ ଆକାଉଣ୍ଟକୁ ଆସିଲା 3000 ଟଙ୍କା। ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ମହିଳାଙ୍କ ପାଇଁ ଆସିଛି ବଡ଼ ଉପହାର। ନୂଆ ବର୍ଷରେ ପୁଣି ମାଲାମାଲ ହେବେ ମହିଳା। ଏକାଥରକେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ 3000 ଟଙ୍କା। ଏଥର ଥରେ ନୁହେଁ, ଦୁଇ ଦୁଇଟି କିସ୍ତି ଟଙ୍କା ଏକାଥରକେ ମିଳିବ। କଥା ଦେଇ କଥା ରଖୁଛନ୍ତି ସରକାର। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି ଟଙ୍କା। ଆଉ ଆଜି ମକର ସଂକ୍ରାନ୍ତିରେ ମହିଳାଙ୍କ ଖାତାକୁ ଯିବ 3000 ଟଙ୍କା। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ଆଉ 1500 ଟଙ୍କା ଲେଖାଏ ଦୁଇଟି କିସ୍ତି ଟଙ୍କା ଆଜି ମିଳିବ ଏକା ସାଙ୍ଗରେ। ନୂଆ ଯୋଜନାରେ ମହିଳାମାନେ ପୁଣି ହେବେ ମାଲାମାଲ। ଆଜି ମକର ସଂକ୍ରାନ୍ତି ଥିବାରୁ ମହିଳାଙ୍କୁ ଦେଇଛନ୍ତି ବଡ଼ ଉପହାର। ଖାତାକୁ ଯିବ 3000 ଟଙ୍କା। ଉପକୃତ ହେବେ କୋଟି କୋଟି ମା ଭଉଣୀ। ତେବେ ମୋବାଇଲକୁ ହାତରେ ଧରି ବସିଥାନ୍ତୁ, କେତେବେଳେ ବି ଆପଣଙ୍କ ପାଖକୁ ଯାଇପାରେ ମେସେଜ ଆଉ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇପାରେ 3000 ଟଙ୍କା। ପୁଣି ଆଜି ମହିଳାଙ୍କ ମୁହଁରେ ହସ ଫୁଟାଇବେ ସରକାର। ମକର ସଂକ୍ରାନ୍ତିରେ ମହିଳାଙ୍କୁ ବଡ଼ ଉପହାର ଦେବେ। ନୂଆ ଯୋଜନାରେ ମହିଳାଙ୍କୁ ମିଳିବ 3000 ଟଙ୍କା। ଆଉ ଏଥର ଏକା ସାଙ୍ଗରେ ମହିଳାଙ୍କୁ ମିଳିବ ଦୁଇ ଦୁଇଟି କିସ୍ତି ଟଙ୍କା। କୋଟି କୋଟି ମହିଳାଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ମଧ୍ୟ ଜଣେ ମହିଳା, ତେବେ ଆଜି ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ମଧ୍ୟ ଦିଆଯାଉଛି। ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାର ନାଁ ରହିଛି ଲଡ଼କି ବାହିନୀ ଯୋଜନା। ଆଉ ଏହି ଯୋଜନାରେ ଏବେ ମହିଳାଙ୍କୁ ମିଳିବ 3000 ଟଙ୍କା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 1500 ଟଙ୍କା। ଟ୍ରାନ୍ସଫର ହେଉ ହେଉ ମହିଳାଙ୍କ ମୁହଁରେ ଫୁଟିବ ହସ। ଏଥର ମହିଳା ଘରେ ରହି ପ୍ରତ୍ୟେକଟି ମହିଳାଙ୍କ ଆକାଉଣ୍ଟକୁ ଯିବ 1500 ଟଙ୍କା, ସେ ପୁଣି ପ୍ରତି ମାସରେ। ଆଉ ଆଜି ମକର ସଂକ୍ରାନ୍ତି ହୋଇଥିବାରୁ ଲଡ଼କି ବାହିନୀ ଯୋଜନା ଅଧୀନରେ ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ଆଉ କିଛି ସମୟରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। ତେବେ ଡେରି ନକରି ମୋବାଇଲକୁ ହାତରେ ଧରି ବସିଥାନ୍ତୁ, କେତେବେଳେ ବି ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଆଉ ମେସେଜ କରୁଥାନ୍ତୁ ଚେକ୍। ମହାରାଷ୍ଟ୍ର ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ସଚିବଙ୍କୁ ଏକ ରିପୋର୍ଟ ମଧ୍ୟ ମାଗିଛନ୍ତି, ଯେଉଁ ରିପୋର୍ଟ ଦ୍ୱାରା ହିଁ ଆଜି ମକର ସଂକ୍ରାନ୍ତିରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଲଡ଼କି ବାହିନୀ ଯୋଜନା ହେଉଛି ସରକାରଙ୍କର ପ୍ରମୁଖ ଯୋଜନା, ଯାହା ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମାସିକ 1500 ଟଙ୍କାର ସହାୟତା ପ୍ରଦାନ କରେ। ତେବେ 2024 ମସିହାରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଆଉ 2026ରେ ଏକା ସାଙ୍ଗରେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ 1500 1500, 3000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆଜି ହିଁ ଆସିବ। ଆଉ କିଛି ସମୟ ପରେ ମହିଳାଙ୍କ ଆକାଉଣ୍ଟରେ ଜମା ହେବ 3000 ଟଙ୍କା। Bureau report, Odisha Bhaskar.